ମୁରଲି, ଶୁଣ ମୋ କଥା। ମୁରଲି, ମୁରଲି, ଆମେ କମିଶନର ସାର୍ଙ୍କ ଘରକୁ ଆସିଛି।
ତମେ ଦି ଜଣ ଏଠି ଏତେ ରାତିରେ ମୋ ଘରକୁ ଆସିବା ପାଇଁ ସାହସ କଲ କେମିତି? ମୁଁ ତମ ଦି ଜଣଙ୍କ ନାଁରେ ରିପୋର୍ଟ କରିବି। ମୋତେ ଧମକ ଦେବାକୁ ଆସିଛ ନା?
ନାଇଁ ସାର୍, କ୍ଷମା ମାଗିବା ପାଇଁ। ମୁଁ ଜାଣିଛି ମା ବହୁତ ବଡ଼ ଭୁଲ କରିଛି। ମୁଁ ଗୋଟେ କ୍ରିମିନାଲ ଯିଏ ଏବେ ଜେଲରୁ ଫେରିକି ଆସିଛି। କିନ୍ତୁ ସାର୍, ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କାହା ପାଇଁ? ଏଙ୍କ ପାଇଁ। ଇଏ ଯେଉଁ ଲୟର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୁରା କରିବା ପାଇଁ। ସାର୍, ତୃଷ୍ଣାଙ୍କର ଛୋଟବେଳୁ ଗୋଟିଏ ସ୍ୱପ୍ନ, ସେ କଳା କୋଟ୍ ପିନ୍ଧି ଲୋକଙ୍କର ସାହାଯ୍ୟ କରିବେ, ତାଙ୍କୁ ନ୍ୟାୟ ଦେବେ। ଜାଣିଛନ୍ତି କୋଉମାନଙ୍କର? ସେଇମାନଙ୍କର ଯାହା ପାଇଁ କେହି କିଛି ବି ଚିନ୍ତା କରନ୍ତିନି, ଯେଉଁମାନେ ଟଙ୍କାର ଅଭାବ ପାଇଁ ନିଜ ଉପରେ ହେଉଥିବା ଅନ୍ୟାୟକୁ ନିଜର ଭାଗ୍ୟ ବୋଲି ମାନି ନିଅନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତୃଷ୍ଣା ନିଜକୁ ସେତିକି ଯୋଗ୍ୟ ବନାଇବା ପାଇଁ ଚାହାନ୍ତି। ମୁଁ ପ୍ରମିସ୍ କରୁଛି ସାର୍, ମୋ ପରିବାର ଯେତେ ଭୁଲ କରିଛି ତାକୁ ଗଣିବା ମୁସ୍କିଲ, କିନ୍ତୁ ତୃଷ୍ଣା ଗୋଟେ ବି ଭୁଲ କରିନାହାନ୍ତି। ପ୍ଲିଜ୍ ସାର୍, ତୃଷ୍ଣାକୁ ଗୋଟେ ସୁଯୋଗ ତ ଦେଇକି ଦେଖନ୍ତୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।